ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ, ତୁଳା ରାଶି ଏବଂ ଯେଉଁମାନଙ୍କର ନାମ ଅକ୍ଷର ଅନୁସାରେ ତୁଳା ରାଶି ହେଉଛି ସେମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି କହିବି ମୁଁ ସେପ୍ଟେମ୍ବର ମାସ ପାଇଁ ଆପଣଙ୍କର 5 ସେପ୍ଟେମ୍ବର ପରଠୁ ଆପଣଙ୍କର ବହୁତ ବଢିଆ ସମୟ। ଦେଖନ୍ତୁ, ଆପଣଙ୍କର ଶୁକ୍ର ନିଜ ଘରେ ବସି ମାଲବ୍ୟ ନାମକ ମହାପୁରୁଷ ପଞ୍ଚ ମହାପୁରୁଷ ଯୋଗ ନିର୍ମାଣ କରିବେ 5 ତାରିଖ ପରଠୁ, 5 ସେପ୍ଟେମ୍ବର ପରଠୁ, ମାନେ 6 ସେପ୍ଟେମ୍ବରରୁ। ଦେଖନ୍ତୁ, ଆପଣଙ୍କ ଯୋଉ ପୂର୍ବ ମାସଟି ଗଲା, ମାନେ ଅଗଷ୍ଟ ମାସରେ ଆପଣ ଶୁକ୍ର ନିଚ ଅବସ୍ଥାରେ ଥିଲେ ଏବଂ ଦ୍ୱାଦଶ ଘରେ ଥିଲେ, ତ ଆପଣ ନିଶ୍ଚିତ ଭାବରେ କିଛି ଖର୍ଚ୍ଚ ହେଇଥିବ ଏଇ ସମୟରେ, କିଛି ବି ରିଜନ ପାଇଁ ହଉ, ମେଡିକାଲରେ ମଧ୍ୟ ଖର୍ଚ୍ଚ ହବାର ଚାନ୍ସେସ୍ ଅଛି ଦେଖାଉଥିଲା ଅଗଷ୍ଟ ମାସରେ। ତ ଆପଣଙ୍କୁ ବହୁତ ବଡ ରିଲିଫ ମିଳିବ ସେଇଠାରୁ। ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣ ଯୋଉ ପୂର୍ବ ମାସଟି ଗଲା ବହୁତ ଖରାପ ଯାଇଥିବ, କିନ୍ତୁ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣ ଯେହେତୁ ଶୁକ୍ର ଆପଣଙ୍କର ନିଜର ଲଗ୍ନରେ, ତ ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ କରିବ ଆପଣଙ୍କର। ଦେଖନ୍ତୁ, ଯୋଉ କର୍ମକ୍ଷେତ୍ରକୁ ଶନି ଦେଖୁଥିଲେ, ଆପଣଙ୍କର ଶନି କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରଗଲ ଯୋଉ ଥିଲା, ମାନେ ଆପଣ ଯଦି ପ୍ରମୋସନ ଇଚ୍ଛା କରୁଥିଲେ, ଯୋଉ ସଡନ ପ୍ରମୋସନ ମିଳୁନଥିଲା, ଡିଲେ ହଉଥିଲା, କିମ୍ବା କର୍ମକ୍ଷେତ୍ରରେ ଯୋଉ ଟିକେ ଷ୍ଟ୍ରଗଲ ରହୁଥିଲା, ତାହା ମଧ୍ୟ ଦୂର ହବ 14 ସେପ୍ଟେମ୍ବର ପରଠୁ। କଣ ପାଇଁ ନା ସେ ଜାଗାକୁ ଗୁରୁ ଆସିଗଲେଣି ଏବଂ 14 ସେପ୍ଟେମ୍ବର 13, 14 ସେପ୍ଟେମ୍ବର ଆସିଯିବେ ଏବଂ ତାଙ୍କର ନିଚ ଭଙ୍ଗ ରାଜଯୋଗ ହବ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରରେ ପଡିବ। ତ କର୍ମକ୍ଷେତ୍ରରେ ଯଦି ଏକ୍ସପାନସନ ଚାହୁଁଛନ୍ତି ତାହେଲେ ଏଇ 20 ନଭେମ୍ବର ପର୍ଯ୍ୟନ୍ତ, 20 ନଭେମ୍ବର ପର୍ଯ୍ୟନ୍ତ ବହୁତ ବଢିଆ ସମୟ ଆପଣଙ୍କ ପାଇଁ। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ ଏଇ ସମୟରେ। କଣ ପାଇଁ ନା ଗୁରୁଙ୍କର ନିଚ ଭଙ୍ଗ ରାଜ, ଗୁରୁ ଯଦି ବା ନିଚ ହଉଛନ୍ତି କିନ୍ତୁ ତାଙ୍କର ନିଚ ଭଙ୍ଗ ହଉଛି, ତ ସେଇଟା ଗୋଟେ ରାଜଯୋଗ ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ବଢିଆ। ଆପଣଙ୍କର ଲଗ୍ନରେ ମଧ୍ୟ ଆପଣଙ୍କର ନିଜର ଲଗ୍ନେ ଶୁକ୍ର, ତ ଏ ସମୟଟି ଭଲ। ଯଦି ମୁଁ କହିବି ଆପଣଙ୍କର 1 ଆଉ 2 ତାରିଖ ଦିନଟି ଆପଣଙ୍କର ଦିନଟି କଟିବ ଆପଣଙ୍କର ନିଜର ବନ୍ଧୁମାନଙ୍କ ସହିତ ମିଶି, ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ଆନନ୍ଦର ସହିତ ରହିବେ ଏଇ ସମୟରେ, କିମ୍ବା ଫାଇନାନ୍ସରେ କିଛି ଚେଞ୍ଜ କରିବେ ଆପଣ, କିମ୍ବା ସେୟାର ମାର୍କେଟରେ ଆପଣଙ୍କର ମନ ଯିବ। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ନିଜ ଘରେ ରହିବେ, ତ ବହୁତ ଭଲ ସମୟ ଆପଣଙ୍କର। ଆପଣଙ୍କର ଏକାଦଶ ସ୍ଥାନର ଯୋଉ ଗ୍ରହ ସୂର୍ଯ୍ୟ ଆପଣଙ୍କର ସେ ନିଜ ଘରେ ରହିବେ, ତ ଏଇ ସମୟରେ ଆପଣ ସେୟାର ମାର୍କେଟକୁ ମନ ଯିବ। ଆପଣ ଏଇ ସମୟରେ 3, 4 ଓ 5 ତାରିଖ ଦିନ ଆପଣ ସତର୍କ ରହିବେ। ଦେଖନ୍ତୁ, ମୁଁ ସତର୍କ ରହିବା ପାଇଁ କହିଛି, 3, 4 ଓ 5 ତାରିଖ ଦିନ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ ଏଇ ସମୟରେ, କିଛି ବି ରିଜନ ହଉ, ଆଇଦର ମେଡିକାଲରେ ଆପଣଙ୍କର ଖର୍ଚ୍ଚ ହେଇପାରେ କିମ୍ବା କୌଣସି ବି ରିଜନ ହଉ, ଆପଣଙ୍କ ଘରର କାହା ପାଇଁ ମେଡିକାଲରେ ମଧ୍ୟ ଖର୍ଚ୍ଚ ଦେଖାଉଛି, କିମ୍ବା କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ହେଇପାରେ। ଆପଣ ସେଥିପାଇଁ ମୁଁ କହିବି 3, 4 ଓ 5 ତାରିଖ ଦିନ ଆପଣ ଟିକେ ସତର୍କ ରହିବେ। ଯଦି କହିବି 6, 7 ଓ 8 ତାରିଖ ଦିନ ଆପଣ ନିଜ ପାଇଁ ଭଲ, ଆପଣ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଭଲ, ଆପଣ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଭଲ, ଆପଣ ନିଜେ ବୁଝିପାରିବେ ଆଗକୁ କଣ କରିବାର ଅଛି। ଯଦି କହିବି 9, 10 ଓ 11 ତାରିଖ ଦିନ ଏଇ ମାସର ମନି ଫ୍ଲୋ ପାଇଁ ବହୁତ ବଢିଆ। ଏ ସମୟରେ ଆପଣଙ୍କର ମନି ଫ୍ଲୋ ଆସିବ। ଦେଖନ୍ତୁ, ସେ ଜାଗାରେ କେତୁ ଅଛନ୍ତି, ତ ଟଙ୍କାରେ କିଛି ଅସନ୍ତୋଷ ତ ନିଶ୍ଚିତ ଭାବରେ ରହୁଥିବ ଆପଣଙ୍କର। ସେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ ଆପଣଙ୍କର 2022 ପର୍ଯ୍ୟନ୍ତ। କିନ୍ତୁ ଯଦି ସେପ୍ଟେମ୍ବର ମାସ ପାଇଁ ମୁଁ କହିବି, ଆପଣଙ୍କର 9, 10, 11 ତାରିଖ ଦିନ ଆପଣ ମାନେ ଫାଇନାନ୍ସ ପାଇଁ ବହୁତ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଆପଣ କିଛି ମାନେ ଖାଦ୍ୟର ଆନନ୍ଦ ନେବେ ଏଇ ସମୟରେ। ଆଇଦର ଯଦି ଆପଣ ଘରେ ରହୁଛନ୍ତି, ଘରେ କିଛି ଗେଟ୍ ଟୁଗେଦର ଭଳିଆ ଫଙ୍କସନ ହବ, ଆପଣ ଖାଦ୍ୟର ଆନନ୍ଦ ନଉଥିବେ, ତ ସମୟଟି ଭଲ। ଯଦି ମୁଁ କହିବି 12, 13 ଓ 14 ତାରିଖ ଦିନ, 12, 13 ଓ 14 ତାରିଖ ଦିନ ଆପଣ ଛୋଟ ଯାତ୍ରାର ଚାନ୍ସ ରହୁଛି, କିମ୍ବା ଆପଣ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଏଇ ସମୟରେ ଖରାପ ହେଇଯାଇଛି ଇମ୍ପ୍ରୁଭ କରିପାରିବେ। ଆପଣ ନିଜର ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ବଡ ବାପାଙ୍କ ପୁଅ ଝିଅ ସେମାନଙ୍କ ଭାଇ ଭଉଣୀ ହଉ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, କିମ୍ବା ଆପଣ ନିଜ ପଡୋଶୀଙ୍କ ସହିତ ମଧ୍ୟ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଯଦି ମୁଁ କହିବି ଆପଣଙ୍କର 15, 16 ଓ 17 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଏଇ ସମୟରେ ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ, ଯୋଉଠି ବି ଥିବା ବହୁତ ଆନନ୍ଦର ସହିତ ଥିବେ। ମାଙ୍କ ସହିତ ଆପଣଙ୍କର ଟ୍ୟୁନିଂ ଏଇ ସମୟରେ ବଢିବ, ତ ସମୟଟି ଭଲ ଆପଣଙ୍କର। ଯଦି ମୁଁ କହିବି 18 ଆଉ 19 ତାରିଖ ଦିନ ଏ ସମୟରେ ଆପଣ ନିଜର ସନ୍ତାନ ମାନଙ୍କୁ ସମୟଟି ଦେବେ। ଯୋଉମାନଙ୍କର ସନ୍ତାନ ଅଛନ୍ତି ସେମାନେ ନିଜର ସନ୍ତାନ ମାନଙ୍କୁ ଦେବେ, କିମ୍ବା ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। ଦେଖନ୍ତୁ, ଷ୍ଟୁଡେଣ୍ଟ ପାଇଁ ଏବେ କିଛି ଖରାପ ସମୟ ନୁହଁ। ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ କିଛି ଖରାପ ନୁହଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ ଏବଂ ବେଷ୍ଟ ଦିନ ରହିବ ଯଦି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବି 18, 19 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ। ଯଦି ମୁଁ କହିବି 20, 21, 22 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିଛି। 20, 21, 22 ତାରିଖ ଦିନ ଆପଣ କାହା ସହିତ ବି ଝଗଡା କରିବେନି ଏଇ ସମୟରେ, ନିଜର ଶରୀରର ଯତ୍ନ ନେବେ। ଲୋନ ନେବା ପାଇଁ ଚାହୁଁଛନ୍ତି ତାହେଲେ ଠିକ ଅଛି, ମାମୁଁ ମାଉସୀଙ୍କ ଠାରୁ କିଛି ଆପଣଙ୍କର ପଜିଟିଭ ନ୍ୟୁଜ ଆସିପାରେ, କିନ୍ତୁ କାହା ସହିତ ବି ଝଗଡା କରିବେନି ଏ ସମୟରେ, ସେଥିପାଇଁ ମୁଁ ଆପଣଙ୍କୁ ସତର୍କ ରହିବା ପାଇଁ କହିଛି। ଯଦି କହିବି 23, 24, 25 ତାରିଖ ଦିନ ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ। ଆପଣ ଯଦି ବିବାହ କରିସାରିଲେଣି ଆପଣ ଲାଇଫ ପାର୍ଟନରକୁ ବୁଝିପାରିବେ ଏଇ ସମୟରେ, କିମ୍ବା ଆପଣ ଯଦି ବିଜନେସ କରୁଛନ୍ତି ସଡନ ରାଇସ୍ ମିଳିବ ଆପଣଙ୍କୁ, ଏଇ ସମୟଟି ଭଲ ଆପଣଙ୍କ ପାଇଁ। ଯଦି ପୁଣି ମୁଁ କହିବି 26, 27, 28 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ପାଇଁ କହିଛି। ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ ଆପଣଙ୍କ ଠାରେ, କିମ୍ବା ଆପଣ କିଛି ଇନସଲ୍ଟର ଜିନିଷ ଦେଖାଉଛି, ସେଥିପାଇଁ ମେ ବି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବସ୍ କିଛି ଆପଣଙ୍କୁ କହିପାରନ୍ତି। ତ ଆପଣ ଏଇ ସମୟଟିକୁ ଧ୍ୟାନ ଦେବେ। ରାହୁ ମଧ୍ୟ ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ରାହୁଙ୍କର ଅଷ୍ଟମ ସ୍ଥାନରେ ଗୋଚର ଜେନେରାଲି ଭଲ ନୁହଁ, ଆପଣଙ୍କର ଗୁପ୍ତାଙ୍ଗରେ କିଛି ରୋଗ ମଧ୍ୟ କ୍ରିଏଟ କରିପାରନ୍ତି। ତ ଯଦି ଆପଣଙ୍କର ଗୁପ୍ତାଙ୍ଗରେ କିଛି ରୋଗ ଆସୁଛି, ଆପଣ ଟୋଟାଲି ନେଗ୍ଲେକ୍ଟ କରନ୍ତୁ ନାହିଁ। ଏହା ପାଖାପାଖି ଆପଣଙ୍କର ଏପ୍ରିଲ ଆପଣଙ୍କ ରାହୁ ରହିବେ, ଦେଖନ୍ତୁ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ, ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ, ତ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଯଦି ମୁଁ କହିବି 29 ଆଉ 30 ତାରିଖ ଦିନ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ଯାଇଥିବେ। ଆପଣଙ୍କର ଯଦି ଏଜ୍ ହେଇସାରିଲାଣି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ଆପଣ ନିଜ ନାତି ନାତୁଣୀଙ୍କ ସହିତ ରହି ଟାଇମ ଅତିବାହିତ କରିବେ। ହୁଏତ ଆପଣ ଏଇ ସମୟରେ କିଛି ମନ୍ଦିରରେ ମଧ୍ୟ ଯାତ୍ରା କରିପାରନ୍ତି। ଦେଖନ୍ତୁ ରାହୁ ମୁଁ ଯୋଉ କହିଲି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତାହା ଭଲ ନୁହଁ। ଏବେ ଗୋଚର ରାହୁ ଖରାପ ଅଛନ୍ତି ଆପଣଙ୍କ ପାଇଁ। ଯଦି ଆପଣଙ୍କର ଜନ୍ମର ରାହୁ ମଧ୍ୟ ଖରାପ, ଆପଣ ଅମାବାସ୍ୟା ଅଛି 6 ତାରିଖ ଦିନ, ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି କିମ୍ବା ବିଷ୍ଣୁଙ୍କର କୌଣସି ବି ମନ୍ତ୍ର ପାଠ କରି ଯଦି ବହିବା ଜଳରେ ନଡିଆ ବସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଆପଣ ଯଦି ସେଇଭଳିଆ କିଛି କରିପାରୁନାହାନ୍ତି, ସିମ୍ପଲ ନଡିଆକୁ ନେଇ ଶିବ ମନ୍ଦିରରେ ରଖିପାରିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ ଯାହା ରାହୁ ଶାନ୍ତି ପାଇଁ। ଦେଖନ୍ତୁ ଆପଣ କର୍ମକ୍ଷେତ୍ରରେ ଚନ୍ଦ୍ରଙ୍କ ରାଶି, ଆପଣ ଯୋଉଠି ବି କାମ କରନ୍ତି, ମୁଁ ବାରମ୍ବାର କହୁଛି, ସେ ଜାଗାରେ ପାଣି ଏରିଆ ଆପଣଙ୍କୁ ବହୁତ ସୁଟ୍ କରିବ। ମାନେ ଯୋଉ ଜାଗାରେ ପାଣି ଥିବ, ଆପଣ ଯଦି ସେ ଜାଗାରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ସୁଟ୍ କରିବ। ତ ରିମେଡି ପାଇଁ ମଧ୍ୟ କୁହାଯାଏ, ଆପଣ ଯୋଉ ଜାଗାରେ କାମ କରୁଛନ୍ତି ସେ ଜାଗାରେ ପାଣି ରଖିଛି, ଯୋଉ ଆଜିକାଲି ରହୁଛି ପାଣି ବି ଯଦି ରଖିବେ ଆପଣଙ୍କ ପାଇଁ ଭଲ। ଯଦି ଆପଣ କର୍ମକ୍ଷେତ୍ରରେ ଆପଣ ଯଦି ଫିଲ୍ କରୁଛନ୍ତି କିଛି ଷ୍ଟ୍ରଗଲ ଆପଣଙ୍କର ରହୁଛି, ତାହେଲେ ପ୍ରଦୋଷ ଅଛି 4 ତାରିଖ ଦିନ, 18 ତାରିଖ ଦିନ ଆପଣ ପ୍ରଦୋଷର ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ତାର ଯୋଉ ବିଧି ଅଛି ଆପଣଙ୍କୁ ପ୍ରପର ଇଣ୍ଟରନେଟରେ ମିଳିଯିବ। ଆପଣ ତାର ପ୍ରଦୋଷ ବ୍ରତ ଯଦି କରିବେ, ପ୍ରଦୋଷ ମାନେ କଣ, ମାନେ ସନ୍ଧ୍ୟା ଟାଇମରେ ଠାକୁରଙ୍କୁ ଯଦି ପୁରା ତାକୁ ବିଧି ଥିବ ଯୋଉ ପୂଜା କରିବେ, ତାହେଲେ ଯଦି ଆପଣ କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି କିମ୍ବା ଜନ୍ମର ଚନ୍ଦ୍ର ଖରାପ, ଜନ୍ମର ଚନ୍ଦ୍ର ଖରାପ ମାନେ କଣ, ଚନ୍ଦ୍ରମାଠୁ ଗୁରୁ ଷଡାଷ୍ଟକ ଯୋଗ କରୁଥିବେ କିମ୍ବା ଶନିଙ୍କ ସହିତ ବିଷଯୋଗ ନିର୍ମାଣ କରୁଥିବେ, ଜେନେରାଲି କଷ୍ଟ ହେଇଥାଏ। ତ ଏହା କରିବା ଦ୍ୱାରା ଭଲ ଫଳ ମିଳିଥାଏ। ବିନାୟକ ଚତୁର୍ଥୀ 10 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 24 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷର ଗୋଟେ କୃଷ୍ଣ ପକ୍ଷର। ଯଦି ଆପଣ ଜନ୍ମର ମଙ୍ଗଳ ଖରାପ, ଯଦି ଆପଣ ଲାଇଫ ପାର୍ଟନରଙ୍କ ସହିତ ଆପଣ ଫିଲ୍ କରୁଛନ୍ତି ଟ୍ୟୁନିଂ ଖରାପ ହଉଛି କିମ୍ବା ଧନର ଆଗମନ କମ ହଉଛି କିମ୍ବା ପ୍ରପର୍ଟି କିଣା ବିକା କଲାବେଳେ କିଛି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ। ଏଇ ଦିନଟି ଭଗବାନ ଗଣେଶଙ୍କର ଦିନଟି, ଆପଣ ମାନେ ଗଣେଶଙ୍କ ବନ୍ଦନା ମନ୍ତ୍ର ପାଠ କରି ଆପଣ ପୂଜା ପାଠ ଯଦି କରିପାରିବେ, ତାହେଲେ ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ କେତୁ ଆପଣଙ୍କର ଯୋଉ କହିଲେ ଦ୍ୱିତୀୟ ସ୍ଥାନରେ, ଜେନେରାଲି ଫ୍ୟାମିଲିଙ୍କ ଠାରେ ଅସନ୍ତୋଷ ଦେଇଥାଏ କିମ୍ବା ଟଙ୍କାର ଠାରେ ଆପଣଙ୍କର କିଛି ଅସନ୍ତୋଷ ଆସୁଥିବ। ଯଦି ସେଭଳି ଆପଣ ଫିଲ୍ କରୁଛନ୍ତି, ଆପଣ ବୁଲା କୁକୁରକୁ ଯଥାସମ୍ଭବ ଯଦି ଖାଇବା ଦେବେ, ତାହେଲେ କେତୁ ଶାନ୍ତି ପାଇଁ ବହୁତ ଭଲ। କିମ୍ବା ଆପଣ କମ୍ବଳର ଶୀତ ଦିନେ ମଧ୍ୟ କମ୍ବଳର ଦାନ କଲେ ମଧ୍ୟ ଆପଣଙ୍କର ବହୁତ ଭଲ। ସୂର୍ଯ୍ୟ ଆପଣଙ୍କର ନିଜ ଘରେ ଅଛନ୍ତି, ତ ମାନେ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆଉ ଶନି ଆପଣଙ୍କର ଦେଖନ୍ତୁ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖୁଛନ୍ତି, ଯଥାସମ୍ଭବ ଶନି ମନ୍ତ୍ର ଶନିଙ୍କ ପୂଜା କରୁଥିବେ। କିନ୍ତୁ ଏବେ କିଛି ବେଶୀ କିଛି ପ୍ରୋବ୍ଲେମ ନାହିଁ, କଣ ମାନେ ଗୁରୁ ସେ ଜାଗାକୁ ଆସି ସାରିଲେଣି। 14 ସେପ୍ଟେମ୍ବର ପରେ ତାଙ୍କର ଦୃଷ୍ଟି ରହିବ ଆପଣଙ୍କର କର୍ମକ୍ଷେତ୍ରକୁ। ଦେଖନ୍ତୁ ଏଇ ମାସରେ ଆପଣଙ୍କର 4ଟି ଗଜକେଶରୀ ଯୋଗ ରହୁଛି। ମୁଁ ଗଜକେଶରୀ ଯୋଗକୁ କଣ ପାଇଁ ଡିସ୍କସନ କରୁଛି ନା, ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ ପଇସା ମାଗୁଛନ୍ତି, କିଛି ଡିଲ୍ କରୁଛନ୍ତି, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ଫିଲ୍ ମାନେ ଆଷ୍ଟ୍ରୋଲୋଜିକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ଗଜକେଶରୀ ଯୋଗ ଅଛି। ଦେଖନ୍ତୁ ଆପଣଙ୍କର 5 ତାରିଖ ଦିନ, 12 ତାରିଖ ଦିନ, 18 ତାରିଖ ଦିନ ଏବଂ 25 ତାରିଖ ଦିନ। ସମୟ ମୁଁ ଲେଖିଦେଇଛି, 5 ତାରିଖ ଦିନ 8ଟା PM ରାତି, 12 ତାରିଖ ଦିନ 4:30 ସକାଳ 4:30ରେ, 18 ତାରିଖ ଦିନ 2:45 PM ମାନେ ଉପରବେଳା, ଏବଂ 25 ତାରିଖ ମଧ୍ୟ 4:20 ଉପରବେଳା। ଏବଂ 5 ତାରିଖ ଦିନ ଆପଣଙ୍କର ରହୁଛି ସିଏ ପଞ୍ଚମ ସ୍ଥାନ ଏବଂ ଏକାଦଶ ସ୍ଥାନରେ। ତ ଏଇ ସମୟଟି ବହୁତ ଭଲ। ଏଇ ଯୋଉମାନେ ସେୟାର ମାର୍କେଟରେ ଅଛନ୍ତି, ନିଜର କୁଣ୍ଡଳୀ ଯଦି ସପୋର୍ଟ କରୁଛି, ଆପଣ ଏଇ ସମୟ ଯଦି ମାନେ ୟୁଟିଲାଇଜ କରିବେ ଦିନକୁ। ସମୟ ଲେଖିଦେଇଛି ଯୋଉ ଟାଇମରେ ଗୁରୁ ଆଉ ଚନ୍ଦ୍ରମାଙ୍କର ୟୁତି ସେମ୍ ଥିଲା, ମାନେ ତାଙ୍କ ଡିଗ୍ରୀ ସେମ୍ ଥିଲା। ଦେଖନ୍ତୁ ମାନେ ଆମର ଆଷ୍ଟ୍ରୋଲୋଜିରେ ଡିଗ୍ରୀର ବହୁତ ମହତ୍ଵ ଅଛି, ତ ଆପଣ ୟୁଟିଲାଇଜ କରିପାରିବେ। 12 ତାରିଖ ଦିନ ଆପଣଙ୍କର ପଞ୍ଚମ ସ୍ଥାନ ଏବଂ ଧନ ସ୍ଥାନରେ ରହୁଛି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ। 18 ତାରିଖ ଦିନ ଆପଣଙ୍କର ଚତୁର୍ଥ ସ୍ଥାନରେ, ସେଇଟା ମଧ୍ୟ ଆପଣଙ୍କୁ ଭଲ। ଏବଂ 25 ତାରିଖ ଦିନ ଆପଣଙ୍କର ଚତୁର୍ଥ ସ୍ଥାନରେ ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ହଉଛି, ତ ବହୁତ ଭଲ ଏଇ ସମୟଟି, ଆପଣ ଗଜକେଶରୀ ଯୋଗର ଫାଇଦା ଉଠେଇ ପାରିବେ। ତ ଏଇଟା ଥିଲା ଯୋଉ କହିଲି ସେପ୍ଟେମ୍ବର ମାସ ପାଇଁ ଆପଣଙ୍କର ସେପ୍ଟେମ୍ବର ମାସ ପାଇଁ ତୁଳା ଲଗ୍ନ, ତୁଳା ରାଶି ଏବଂ ନାମ ଅନୁସାରେ ଯେଉଁମାନଙ୍କର ତୁଳା ରାଶି ହଉଥିବ ସେମାନଙ୍କ ପାଇଁ ଯୋଉ ରାଶିଫଳ। ଅଗଷ୍ଟ ମାସରୁ ନିଶ୍ଚିତ ଭାବରେ ଭଲ ଯିବ। ଆପଣ ଅଗଷ୍ଟ ମାସଟି ଖରାପ ଯାଇଥିବ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ମାସଟି ମାନେ କିଛି ଆଶ୍ୱସ୍ତି ଆଣିବ ନିଶ୍ଚିତ ଭାବରେ। ଆପଣଙ୍କର ମାଲବ୍ୟ ପଞ୍ଚ ମହାପୁରୁଷର ଯୋଉ ମାଲବ୍ୟ ନାମକ ମହାପୁରୁଷ ଯୋଗ ଆପଣଙ୍କର ହଉଛି। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।